ଲକ୍ଷ୍ୟ ଲକ୍ଷେ କୋଟି ଡଲାରର ଅର୍ଥନୀତି। ଏ ଦିଗରେ ଦୌଡ଼ୁଛି ଓଡ଼ିଶା। ବଡ଼ ନିବେଶ କ୍ଷେତ୍ରରେ ଓଡ଼ିଶା ଏବେ ଦ୍ରୁତ ଉଦୟମାନ ରାଜ୍ୟ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ପ୍ରତିଫଳିତ ହୋଇଛି। ଆସିବ 7,20,000 କୋଟି ଟଙ୍କାର ନିବେଶ। ନିବେଶକଙ୍କୁ ବେଟର ଦେନ୍ ଦ ବେଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟ ଭବିଷ୍ୟତରେ ଓଡ଼ିଶା ଟ୍ରିଲିୟନ ଡଲାର ଅର୍ଥନୀତି ହେବାକୁ ଯାଉଛି। ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ଦ୍ୱାରଦେଶ ହେବ ଓଡ଼ିଶା। ତେଣୁ ନୂଆ ଓଡ଼ିଶାର ନିବେଶ ସହ ଏକ ବଡ଼ ଶକ୍ତିରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
Odisha is destined to become a trillion dollar economy in the near future. We will emerge as the gateway to the East and Southeast Asia. I invite you to come and invest in a new Odisha. Come, join the juggernaut.
ମୁଖ୍ୟମନ୍ତ୍ରୀ କହିଛନ୍ତି, ନିବେଶ ଅନୁକୂଳ ପଦକ୍ଷେପ ସହ ଶାସନରେ ରୂପାନ୍ତରଣ ଯୋଗୁଁ ପ୍ରଗତି ଓ ସମୃଦ୍ଧି ପଥରେ ବଢ଼ୁଛି ଓଡ଼ିଶା। ଏହି ଯାତ୍ରାରେ ସାମିଲ ହେବାକୁ ଇଣ୍ଡଷ୍ଟ୍ରି କ୍ୟାପ୍ଟେନମାନଙ୍କୁ ଆହ୍ୱାନ ଦେଇଛନ୍ତି। ଉଦ୍ୟୋଗୀଙ୍କୁ ସହଯୋଗ କରିବାକୁ ଓଡ଼ିଶା ଅଧିକ ଅତିରିକ୍ତ ମାଇଲ ଦୌଡ଼ିବାକୁ ପ୍ରସ୍ତୁତ। ଓଡ଼ିଶାର ନୂଆ ଶିଳ୍ପନୀତିରେ ସାହାଯ୍ୟ ଓ ପ୍ରୋତ୍ସାହନ ଦେଶର ଅନ୍ୟ ରାଜ୍ୟଠାରୁ ଶ୍ରେଷ୍ଠ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମୃଦ୍ଧି ନୂଆ ନିବେଶ ସହ ଯୋଡ଼ି ହୋଇ ରହିଛି। ତେଣୁ ହୃଦୟର ଅନ୍ତରରୁ ସ୍ୱାଗତ କରୁଛୁ ବୋଲି ନିବେଶକଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଖଣି ଓ ଖଣି ଭିତ୍ତିକ ଶିଳ୍ପ ଓଡ଼ିଶାର ବଡ଼ ଶକ୍ତି। ଷ୍ଟିଲ୍ ଆଣ୍ଡ ଆଲୁମିନିୟମ କ୍ଷେତ୍ରରେ ବଡ଼ ନିବେଶ ଆସିଛି। ଚଳିତ ଦଶନ୍ଧି ସରିବା ବେଳକୁ ଏ କ୍ଷେତ୍ରରେ ଓଡ଼ିଶା ଏକ ଗ୍ଲୋବାଲ ହବ୍ ହେବାକୁ ଯାଉଛି। ପରିବହନ କ୍ଷେତ୍ରରେ ବଡ଼ ନିବେଶ କରୁଛି ଓଡ଼ିଶା। ଏକ୍ସପ୍ରେସ୍ we, ରେଳବାଇ, ବିମାନ ବନ୍ଦର, ବନ୍ଦର ଆଦି କ୍ଷେତ୍ରରେ ନିବେଶ ହେଉଛି। ଶିଳ୍ପଗୁଡ଼ିକ ଲାଗି ଉଚ୍ଚଶିକ୍ଷିତ ମାନବ ସମ୍ବଳ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I assure you that our government will run the extra mile to make you comfortable in our state. We will walk along your side and make sure your dreams as an entrepreneur are realized. Odisha's prosperity is interlinked with new investments. We completely understand this and therefore we welcome you from the core of our hearts. We offer you better than the best. Our industrial policy provides the support and incentives which are beyond the best in the country.
Make in Odisha କନକ୍ଲେଭରେ ଆଜି 7.2 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ନିବେଶକାରୀ। ଅକ୍ଷୟ ଶକ୍ତିରେ ସବୁଠାରୁ ଅଧିକ ନିବେଶ ଆସିଛି। ଏ କ୍ଷେତ୍ରରେ 17ଟି ସଂସ୍ଥା 1.5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏନ୍ଟିପିସି 17,000 କୋଟି, ସତଲେଜ ଜଳ ବିଦ୍ୟୁତ ନିଗମ 30,000 କୋଟି ଟଙ୍କା, ନେଭେଲି ଲିଗ୍ନାଇଟ୍ 4,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ କରିଛନ୍ତି।
ଆଜି ଯେଉଁ ଆମର ବର୍ତ୍ତମାନ ଇନଅଗୁରାଲ ପ୍ଲେନାରୀ ସେସନ୍ ହେଲା, ସେଥିରେ ଆମେ ପ୍ରାୟ 7.2 ଲାଖ କରୋଡ଼ରେ ଏମ୍ଓୟୁ ଏବଂ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ପାଇଛୁ, ଯେଉଁଥିରେ କି ବିଭିନ୍ନ ସେକ୍ଟର ଅଛି, ଷ୍ଟିଲ୍ ଅଛି, କେମିକାଲ୍ସ ଅଛି, ପେଟ୍ରୋକେମିକାଲ୍ସ ଅଛି, textile, pharmaceutical, biotechnology, vaccine manufacturing, garment manufacturing, yarn manufacturing, food processing, plastics, polymers, ବିଭିନ୍ନ ସେକ୍ଟରରେ ଆମେ ପ୍ରାୟ 7.2 ଲାଖ କରୋଡ଼ରେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆଜି ପାଇଛୁ। Renewable energy, green hydrogen, green ଆମୋନିଆରେ maximum ଆସିଛି।
ତିନିଟା ଏମ୍ଓୟୁ ହୋଇଛି। ଗୋଟେ ଏନ୍ଟିପିସି ସହିତ 17,000 କୋଟି ଟଙ୍କାର, ଗୋଟେ ଏସ୍ଜେଭିଏନ୍ଏଲ୍ ସହିତ ଯେଉଁଟା ହେଉଛି 30,000 କୋଟି ଟଙ୍କାର, ଆଉ ଗୋଟେ ହେଉଛି ଆମର ନେଭେଲି ଲିଗ୍ନାଇଟ୍ କମ୍ପାନୀ ସହିତ, ସେଟା ହେଉଛି 4,000 କୋଟି ଟଙ୍କାର। ତେଣୁ ଆମର ହାଏଷ୍ଟ ହେଉଛି ଆମାଉଣ୍ଟ ହେଉଛି ଏସ୍ଜେଭିଏନ୍ଏଲ୍।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟି, ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟି ଟଙ୍କାର ନିବେଶ ଆସିଥିଲା। ତୃତୀୟ ସଂସ୍କରଣରେ ନିବେଶ 7 ଲକ୍ଷ କୋଟି ଟଙ୍କାରୁ ଅଧିକ ଟପି ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।